ଟଙ୍କା। ନିଜେ ତିଆରି କରିଦେଲେ ବିଳାସପୂର୍ଣ୍ଣ କାର୍। ମାରୁତି 800କୁ କରିଦେଲେ ଲାମ୍ବୋର୍ଗିନି। ମାତ୍ର 4 ଲକ୍ଷରେ ନେଲେ ଲାମ୍ବୋର୍ଗିନିର ମଜା। ଭାରତରେ ସୃଜନଶୀଳତାର ଅଭାବ ନାହିଁ, ଏହା ପୁଣି ଥରେ ପ୍ରମାଣ କରିଛନ୍ତି ଏହି ଯୁବକ। ପୂର୍ବରୁ ସୃଜନଶୀଳତାର ଅନେକ ଉଦାହରଣ ଆମେ ଦେଖିଛେ। ପଥରରୁ ଘଣ୍ଟା ତିଆରି କରିବା, ସାଇକେଲକୁ ବାଇକ୍ର ରୂପ ଦେବା, ଏଭଳି ଅନେକ ଘଟଣା ଆମ ଆଖି ଆଗକୁ ଆସିଛି। ଏବେ ଝାଡ଼ଖଣ୍ଡର ଜଣେ ଯୁବକ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି। ତାଙ୍କ ସୃଜନଶୀଳତାର ଚର୍ଚ୍ଚା ଏବେ ଚାରିଆଡ଼େ। ମାରୁତି 800 ଭଳି ଶସ୍ତା ଗାଡ଼ିକୁ ସେ ଯେଉଁଭଳି ଭାବରେ ଲାମ୍ବୋର୍ଗିନିର ରୂପ ଦେଇଛନ୍ତି, ତାହା ତାଙ୍କୁ ପ୍ରଶଂସାର ପାତ୍ର କରିଛି। ଯୁବକଙ୍କ ନାମ ହେଲା ଆରିଫ। ସେ ଚାନ୍ଦିଲର ବାସିନ୍ଦା। ମେକାନିକ ଭାବରେ କାମ କରୁଥିବା ଆରିଫ ଏହି ଚମତ୍କାର କରିଛନ୍ତି। ସେ ତାଙ୍କ ବୈଷୟିକ ଜ୍ଞାନ ଏବଂ କଳ୍ପନା ଶକ୍ତି ବ୍ୟବହାର କରି ଛୋଟ ହ୍ୟାଚବ୍ୟାକ୍ କାର୍କୁ ପୁନଃ ଡିଜାଇନ୍ କରିଥିଲେ। ମହଙ୍ଗା ଉପାଦାନ କିଣିବା ପରିବର୍ତ୍ତେ ଆରିଫ ମୁଖ୍ୟତଃ ନିଜସ୍ୱ କାରିଗରୀ ଉପରେ ନିର୍ଭର କରି ଗାଡ଼ିଟିକୁ ଆରମ୍ଭରୁ ତିଆରି କରିଥିଲେ। କୁହାଯାଉଛି ଯେ ବଜାରରୁ କେବଳ କିଛି ମୌଳିକ ଜିନିଷ, ଯେପରିକି ଦର୍ପଣ ଏବଂ କାଚ କିଣାଯାଇଥିଲା। କାରର ବଡି ପାର୍ଟ ଡିଜାଇନ୍ ଏବଂ ଷ୍ଟାଇଲିଂ ଉପାଦାନଗୁଡ଼ିକ ସମେତ ବାକି କାମ ସେ ନିଜେ କରିଥିଲେ। ମାରୁତି 800ର ମୂଳ ଫ୍ରେମ୍କୁ ପରିବର୍ତ୍ତନ କରି ସେ ବିଳାସପୂର୍ଣ୍ଣ ଲାମ୍ବୋର୍ଗିନି ମଡେଲର ରୂପ ଦେଇଥିଲେ। ଏସବୁ କରିବାରେ ମୋଟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏବେ କାରଟି ରାସ୍ତାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭାରତରେ ହିଁ ଏସବୁ ସମ୍ଭବ ବୋଲି ଲୋକେ ମତ ରଖିଛନ୍ତି। ଆରିଫଙ୍କ ଏହି କାମ ଭାରତରେ ସୃଜନଶୀଳତାର ଅଭାବ ନାହିଁ ବୋଲି ପୁଣି ଥରେ ପ୍ରମାଣ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।